ଶାନ୍ତି। କମଳ ପୁଷ୍ପତୁଲ୍ୟ ଜୀବନ। ଚତୁର୍ଭୁଜ ବିଷ୍ଣୁଙ୍କ ହସ୍ତରେ ଶୋଭା ପାଉଥିବା ଅନ୍ୟତମ ଦିବ୍ୟ ଅଳଙ୍କାର କମଳ ବା ପଦ୍ମ ଅଟେ। ଏହି ଫୁଲର ସୌନ୍ଦର୍ଯ୍ୟତାକୁ ବର୍ଣ୍ଣନା କରିବାକୁ ଯାଇ ମଧୁସୂଦନ ରାଓ ଲେଖିଛନ୍ତି, କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଛି ବିହି। ଦୀର୍ଘ ମୁଣ୍ଡାଳଯୁକ୍ତ ନୟନ ମନୋହର ପୁଷ୍କରିଣୀର ଏହି ପୁଷ୍ପଟି ପଙ୍କରୁ ଜାତ ହୋଇଥିବାରୁ ଏହାର ଅନ୍ୟ ନାମ ପଙ୍କଜ। କଳା ଯେପରି କଳା ମେଘ ବକ୍ଷରେ ଚପଳା, କଳା କୋଇଲିର କୁହୁତାନ, କଉଡ଼ି ତୁଲ୍ୟ ଶାମୁକା ମଧ୍ୟରେ ମୁକ୍ତା ଶୋଭା ପାଇଲା ପରି କମଳ ପୁଷ୍ପ ପଙ୍କରେ ଜାତ ହୋଇଥିଲେ ମଧ୍ୟ ଏହା ସବୁ ଫୁଲମାନଙ୍କ ମଧ୍ୟରେ ଶ୍ରେଷ୍ଠ। ଜଗଜ୍ଜନନୀ ମା ଲକ୍ଷ୍ମୀଙ୍କର ଏହା ଅତି ପ୍ରିୟ। ଭକ୍ତିରେ ପୂଜା ପାଉଥିବା ଅନେକ ଦେବଦେବୀମାନଙ୍କୁ ଭକ୍ତିରେ ପୂଜା ପାଉଥିବା ଅନେକ ଦେବଦେବୀମାନଙ୍କୁ କମଳ ଆସନଧାରୀ ଦେଖାଯାଇଛି। ଜଗତ ପିତା ଆଦିଦେବ ପ୍ରଜାପିତା ବ୍ରହ୍ମା କମଳ ଆସନରେ ବସିଛନ୍ତି। ମା ଲକ୍ଷ୍ମୀଙ୍କୁ ମଧ୍ୟ ପଦ୍ମ ଆସନଧାରୀ ଦେଖେଇଛି ଏବଂ ତାଙ୍କ ହସ୍ତରେ କମଳ ପୁଷ୍ପ ଧାରଣ କରିଥିବାର ଦେଖାଯାଇଛି। ପ୍ରକୃତରେ କମଳ ଆସନଧାରୀର ତାତ୍ପର୍ଯ୍ୟ କ'ଣ ଥାଇପାରେ? କମଳ ଫୁଲ କୌଣସି ବସିବାର ଆସନ ନୁହେଁ କି କମଳ ଫୁଲ ଉପରେ ଜଣେ ବସିବ, ତାର ଅବସ୍ଥା କ'ଣ ହେବ? କୌଣସି ବ୍ୟକ୍ତିର ଓଜନ ସହ୍ୟ କରିବାର ଶକ୍ତି ଏହାର ନାହିଁ। କିନ୍ତୁ ଏହାର ଏକ ଆଧ୍ୟାତ୍ମିକ ରହସ୍ୟ ରହିଛି। ଆଜି ହିନ୍ଦୁ ଧର୍ମରେ ଅନେକ ପର୍ବପର୍ବାଣୀମାନଙ୍କ ମଧ୍ୟରେ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଦିନ ମା ମାନେ ଲକ୍ଷ୍ମୀଙ୍କର ଆହ୍ୱାନ କରନ୍ତି। ଘର ଦ୍ୱାର ଉତ୍ତମ ରୂପେ ପରିଷ୍କାର କରି ଝୋଟିରେ କମଳ ଫୁଲ, କମଳ ପାଦ ଚିତା କାଟି ଗୋବର ପାଣିରେ ଲିପି ଘର ଦ୍ୱାର ସଜେଇଥାନ୍ତି। ବ୍ରହ୍ମ ମୁହୂର୍ତ୍ତରେ ଉଠି ମନ ବଚନ କର୍ମରେ ପବିତ୍ରତା ଧାରଣ କରି ଶୁଦ୍ଧ ଭୋଜନ ଆହାର ସ୍ୱୀକାର କରନ୍ତି। ପ୍ରକୃତରେ ଦେବଦେବୀମାନଙ୍କ ମଧ୍ୟରେ ଯେଉଁ ପବିତ୍ରତାର ସୌନ୍ଦର୍ଯ୍ୟତା ଥିଲା, ଆଜି ପର୍ବପର୍ବାଣୀମାନଙ୍କ ମଧ୍ୟରେ ସେଇ ସୌନ୍ଦର୍ଯ୍ୟତା ସ୍ମୃତି ହୋଇ ରହିଯାଇଛି। ଜନ୍ମ ଜନ୍ମାନ୍ତର ଧରି ଆତ୍ମା ଜନ୍ମ ମରଣ ଚକ୍ରରେ ଆସି ତାର ପୋଷକ ରହିଯାଇଛି ସତ, କିନ୍ତୁ କର୍ପୂର ଉଡ଼ିଯାଇଛି। ଆଜି ଗୃହସ୍ଥ ଲୋକ ମନ୍ଦିରକୁ ଯାଇ ଜଡ଼ ମୂର୍ତ୍ତି ସମ୍ମୁଖରେ ନତମନସ୍କ ହେଉଛନ୍ତି। ସୌନ୍ଦର୍ଯ୍ୟତା କୌଣସି ଗଛର ସୁମିଷ୍ଟ ଫଳ ନୁହେଁ କି ବାହ୍ୟ ସାଜସଜ୍ଜାରୁ ଏହା ପ୍ରାପ୍ତି ହୋଇନଥାଏ। ମିଳେ ଅନ୍ତରର ପବିତ୍ରତା, ଅନ୍ତରର ପବିତ୍ରତାରୁ। ସେଇ ପବିତ୍ରତାକୁ ପ୍ରାପ୍ତ କରିବା ପାଇଁ ଆଜି ମନୁଷ୍ୟ ସୁଖ ଶାନ୍ତି ପଛରେ ଧାବମାନ। ଆମେ ଦେବୀ ଦେବତାମାନଙ୍କର ପ୍ରତ୍ୟେକ ଇନ୍ଦ୍ରିୟକୁ କମଳ ପୁଷ୍ପତୁଲ୍ୟ ତୁଳନା କରିଛେ। କମଳ ନୟନ, କମଳ ମୁଖ, କମଳ ହସ୍ତ, କମଳ ଲୋଚନ କୁହାଯାଏ। ଦିନେ ଆମର ଏଇ ଭାରତବର୍ଷ ପବିତ୍ର ଭୂମି ଥିଲା, ଦେବଭୂମି ଥିଲା, ଯେଉଁଠାରେ ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣଙ୍କର ରାଜୁତି ଥିଲା। ସୁଖ ଶାନ୍ତି ସମୃଦ୍ଧି ସବୁକିଛି ଭରି ହେଇ ରହିଥିଲା। ରୋଗ ଶୋକ ଦୁଃଖ ଅଶାନ୍ତିର ଚିହ୍ନବର୍ଣ୍ଣ ନଥିଲା। ସେଇ ସମୟରେ ବୈକୁଣ୍ଠପୁର ବା ସ୍ୱର୍ଗ କୁହାଯାଉଥିଲା। ଦେବତାମାନେ ମଧ୍ୟ ଗୃହସ୍ଥୀ ଥିଲେ। ରାଧା କୃଷ୍ଣ, ଶ୍ରୀରାମ ଶ୍ରୀ ସୀତା, ଶ୍ରୀଲକ୍ଷ୍ମୀ ଶ୍ରୀ ନାରାୟଣ ଆଦି ଗୃହସ୍ଥ ଜୀବନ ରହି ପବିତ୍ରମୟ ଜୀବନଯାପନ କରିଥିଲେ। ତେଣୁ ତାଙ୍କ ଜୀବନ ସୁଖମୟ ଥିଲା।
ତେଣୁ ଗୃହସ୍ଥକୁ ଆଶ୍ରମ କୁହାଯାଉଥିଲା। କିନ୍ତୁ ଆଜିର ଗୃହସ୍ଥ ଲୋକ ପବିତ୍ରତା ନଥିବା କାରଣରୁ ଗୃହସ୍ଥକୁ ଆଶ୍ରମ ପରିବର୍ତ୍ତେ ଗୃହସ୍ଥ ଜୀବନ ଜଞ୍ଜାଳ ବା ବନ୍ଧନ ପାଲଟି ଯାଇଛି। ଆଜି ଘରକୁ ଯେତେବେଳେ ନବବଧୂଟିଏ ଆସୁଛି, ଆମେ କହୁଛେ ଘରକୁ ଲକ୍ଷ୍ମୀ ଆସିଛି। କିନ୍ତୁ ଆଜି ମନୁଷ୍ୟ ଆସୁରୀ ଗୁଣଯୁକ୍ତ ହୋଇ ଅସୁର ବା ଦାନବ ପାଲଟି ଯାଇଛି। ତେଣୁ ରାମ ରାଜ୍ୟ ରାବଣ ରାଜ୍ୟରେ ପରିଣତ ହୋଇଛି। ତେଣୁ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ବଶବର୍ତ୍ତୀ ହୋଇ ମନୁଷ୍ୟ ଆଜି ପତିତ ଭ୍ରଷ୍ଟାଚାରୀ ହୋଇଯାଇଛି। ତେଣୁ ମନ୍ଦିରରେ ଭଗବାନଙ୍କ ସମ୍ମୁଖରେ ଯାଇ ନିଜକୁ ନୀଚ, କପଟି, ପାପୀ, ଅଧର୍ମୀ ବୋଲି ସ୍ୱୀକାର କରୁଛି। ଦେବୀ ଦେବତାମାନଙ୍କର ଗୁଣଗାନ କରୁଛି। ସେମାନେ ସର୍ବଗୁଣ ସମ୍ପୂର୍ଣ୍ଣ ଥିଲେ, ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ, ମର୍ଯ୍ୟାଦା ପୁରୁଷୋତ୍ତମ ଯୁକ୍ତ ଥିଲେ, ଅହିଂସା ପରମ ଧର୍ମଧାରୀ ଥିଲେ। କିନ୍ତୁ ଆଜି ମନୁଷ୍ୟ ପାଖରେ ସେ ଦିବ୍ୟ ଗୁଣର ଅଭାବ ଫଳରେ ମନୁଷ୍ୟ ଆଜି ଦୁଃଖୀ ଅଶାନ୍ତି ହୋଇଯାଇଛି। ତେଣୁ ବର୍ତ୍ତମାନ ସମୟରେ ବିଶ୍ୱପିତା ପରମପିତା ପରମାତ୍ମା ଏ ଧରାପୃଷ୍ଠରେ ଅବତରଣ କରି ଗୀତାର ମହାବାକ୍ୟ ଅନୁସାରେ ରାଜଯୋଗ ଶିକ୍ଷା ଓ ଆଧ୍ୟାତ୍ମିକ ଜ୍ଞାନ ଦେଇଥାନ୍ତି। ପ୍ରାୟ ମନୁଷ୍ୟ ଭାବନ୍ତି ରାଜଯୋଗ ଶିଖିବା ପାଇଁ ଗୃହସ୍ଥ ଜୀବନ ଛାଡ଼ିବାକୁ ପଡ଼ିବ। କିନ୍ତୁ କମଳ ଫୁଲର ବିଶେଷତା ଅଛି ଯେ କମଳ ଫୁଲ ପଙ୍କରେ ଜାତ ହେଲେ ମଧ୍ୟ କିନ୍ତୁ ପଙ୍କ ତାକୁ ସ୍ପର୍ଶ କରିପାରେ ନାହିଁ, ପଙ୍କଠୁ ଉର୍ଦ୍ଧ୍ୱରେ ଥାଏ। ସେଇଭଳି ସାଂସାରିକ ଜୀବନ ଭିତରେ ରହି, କର୍ମମୟ ଜୀବନରେ ରହି ନିଜ ଜୀବନକୁ କମଳ ଫୁଲ ତୁଲ୍ୟ ପବିତ୍ରମୟ ଜୀବନ ଆମେ ଯାପନ କରିପାରିବା। ଜନକ ରାଜା ରାଜଋଷି ଥିଲେ, ସେ ମଧ୍ୟ ଗୃହସ୍ଥୀ ଥିଲେ। ରାଜା ହୋଇ ରାଜ ସୁଖ ଭୋଗବିଳାସ ମଧ୍ୟରେ ରହି କିନ୍ତୁ ଋଷି ଥିଲେ। ଋଷି ଅର୍ଥ ବୈରାଗୀ ଥିଲେ। ଥରେ ଜଣେ ମହାତ୍ମା ଜନକ ରାଜାଙ୍କ ପାଖକୁ ଆସି ପ୍ରଶ୍ନ କଲେ ଯେ ରାଜନ, ଆପଣ ରାଜା ହୋଇ ଋଷି ବୋଲି କେମିତି ନିଜକୁ ସଂଜ୍ଞା ଦେଉଛନ୍ତି? ଜନକ ରାଜା ନୀରବ ରହିଲେ। ଅତିଥି ଦେବତା ସମାନ, ତେଣୁ ମହାତ୍ମାଙ୍କୁ ଅତିଥି ସତ୍କାର କଲେ, ଉତ୍ତମ ଭୋଜନ ସ୍ୱୀକାର କରେଇଲେ। ତାପରେ ଜଣେ ପ୍ରହରୀକୁ ଆଦେଶ ଦେଲେ ସେ ମହାତ୍ମାଙ୍କୁ ସାଙ୍ଗରେ ନେଇ ରାଜାଙ୍କର ଯେତେ ସମ୍ପତ୍ତି ଥିଲା ସେସବୁ ବୁଲେଇ ଦେଖେଇ ଆଣିବାକୁ। କିନ୍ତୁ ଗଲାବେଳେ ଜନକ ରାଜା ତାଙ୍କ ହସ୍ତରେ ଗୋଟିଏ ଦୀପ ଧରେଇ ଦେଲେ। କହିଲେ, ଧ୍ୟାନ ଦେବ ଯେପରି ତୁମର ଏ ଦୀପ ଲିଭି ନଯାଏ। ମହାତ୍ମା ଚାଲିଗଲେ। ରାଜାଙ୍କର ଯେତେ ସ୍ଥୂଳ ସମ୍ପତ୍ତି ଥିଲା, ରାଜାଙ୍କର କୋଷାଗାର, ରାଜା ଭବନ, ସେସବୁ ବୁଲି ଦେଖିବା ପାଇଁ ଯେତେବେଳେ ଦେଖିକି ଫେରିଲେ, ଜନକ ରାଜା ପଚାରିଲେ ଯେ ଆପଣ ସବୁ ଦେଖିକି ଆସିଲେ? ମହାତ୍ମା ସେତେବେଳେ କହିଲେ, ମୁଁ ଦେଖିକି ମଧ୍ୟ କିଛି ଦେଖିପାଇଲି ନାହିଁ, କାରଣ ମୋର ଧ୍ୟାନ ରହିଲା ଏ ଦୀପଟି ଉପରେ, ଯେପରି ଦୀପଟି ଲିଭି ନଯାଉ। ଜନକ ରାଜା କହିଲେ, ତେବେ ତୁମ ପ୍ରଶ୍ନର ଉତ୍ତର ପାଇପାଇଲ? ମୁଁ ମଧ୍ୟ ଏ ସାଂସାରିକ ଭୋଗ ବିଳାସ ମଧ୍ୟ ରହି ଧ୍ୟାନ ଦଉଛି ଯେପରି ମୋ ଆତ୍ମାର ଦୀପ ଲିଭି ନଯାଉ। କଥାରେ ଅଛି, ଆଲୋକ ଅଛି ତ ଦୁନିଆ ଅଛି, ତ ଯଦି ଆଲୋକ ନାହିଁ ତାହେଲେ ଦୁନିଆ ନାହିଁ। ତେଣୁ ପରମାତ୍ମା ରାଜଯୋଗ ଶିକ୍ଷା ଆଧାରରେ ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ଆମ ଆତ୍ମାକୁ ଶକ୍ତିମୟ ବନାଉଛନ୍ତି, ଆମ ଆତ୍ମାକୁ ପବିତ୍ରମୟ ବନାଉଛନ୍ତି। ଯେଉଁ ପବିତ୍ରତା ଆଧାରରେ ଆମେ ଗୋଟିଏ ନୂତନ ସୃଷ୍ଟି, ସୁଖ ଶାନ୍ତିମୟ ଦୁନିଆ ସ୍ଥାପନା କରିପାରିବା। ପବିତ୍ରତା ମହାନ ଶକ୍ତି ଅଟେ। ପବିତ୍ରତା ଆଧାରରେ ଆତ୍ମା ନିଜର ମୂଳ ଶକ୍ତିକୁ ପ୍ରାପ୍ତ କରିଥାଏ। ଗୀତାରେ ଅଛି, କାମ ମହାଶତ୍ରୁ ଅଟେ। ଯିଏ କାମକୁ ଜିତିଲା, ସେ ରାମକୁ ଜିତିପାରିବ। ବ୍ରହ୍ମଚର୍ଯ୍ୟରେ, ବ୍ରହ୍ମଚର୍ଯ୍ୟ ଆଧାରରେ ଆମେ ନିରୋଗୀ ଓ ସୁଖ ଶାନ୍ତିମୟ ଜୀବନଯାପନ କରିପାରିବା। ଯଦି କେହି ଜୀବନ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି ବା ଯମଦଣ୍ଡରୁ ନିଜକୁ ମୁକ୍ତ କରିବାକୁ ଚାହୁଁଛନ୍ତି, ତେବେ ବ୍ରହ୍ମଚର୍ଯ୍ୟର ଧାରଣା ବିନା ଏହା ଅସମ୍ଭବ। ବ୍ରହ୍ମଚର୍ଯ୍ୟ ଆଧାରରେ ଆତ୍ମା ଆଧ୍ୟାତ୍ମିକ ଶକ୍ତିକୁ ପ୍ରାପ୍ତ କରିଥାଏ, ଯାହାଫଳରେ ସେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରକୁ ବିଜୟ ପ୍ରାପ୍ତ କରେ। ବ୍ରହ୍ମଚର୍ଯ୍ୟ ଆଧାରରେ ବାର୍ଦ୍ଧକ୍ୟ ଏବଂ ମୃତ୍ୟୁର କଷ୍ଟକୁ ଆମେ ସହ୍ୟ କରିପାରିବା। ପବିତ୍ରତା ଆଧାରରେ ଦିବ୍ୟ ଗୁଣର ଧାରଣା ହେଇପାରିବ। ପବିତ୍ରତା ଆଧାରରେ ଜ୍ଞାନରତ୍ନକୁ ଧାରଣ କରିପାରିବା। କାମରୁ କ୍ରୋଧର ଉତ୍ପତ୍ତି। କ୍ରୋଧ ମହାନ ଭୂତ ଅଟେ। ଯେତେବେଳେ ଭୂତ ଆମ ଭିତରେ ପ୍ରବେଶ କରେ, ସେତେବେଳେ ଆମର ଚେହେରା ବଦଳିଯାଏ, ଆମର କଥାବାର୍ତ୍ତା ବଦଳିଯାଏ, ଆମେ ନିଜେ ନିଜକୁ ଭୁଲି ଯାଉ। ସେଇଭଳି କ୍ରୋଧ ଯେତେବେଳେ ଆମ ଭିତରେ ପ୍ରବେଶ କରେ, ଆମେ ନିଜର ବୁଦ୍ଧିବୃତ୍ତି ହଜେଇ ବସୁ, ଆମର ଚେହେରା ବଦଳିଯାଏ, ଆମର ମୁଖରୁ କଟୁ ବାକ୍ୟ ବା ଦୁଃଖଦାୟୀ ବାକ୍ୟ ବାହାରିଥାଏ। କ୍ରୋଧ ଅଗ୍ନି ଅଟେ, ଯେଉଁ ଅଗ୍ନି ନିଜକୁ ଜଳାଏ ଓ ଅନ୍ୟମାନଙ୍କୁ ଜଳେଇ ଦିଏ। କ୍ରୋଧ କାରଣରୁ ଭାଇ ଭାଇକୁ ହତ୍ୟା କରୁଛି, ପୁଅ ବାପକୁ ହତ୍ୟା କରୁଛି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଲଢ଼େଇ ଝଗଡ଼ା ହେଉଛି। ଆଜି ନ୍ୟାୟାଳୟରେ ଅନେକ ମକଦ୍ଦମା କ୍ରୋଧ କାରଣରୁ ଭରପୁର ହୋଇ ରହିଛି। କ୍ରୋଧରୁ ଲୋଭର ଉତ୍ପତ୍ତି ହୁଏ। ଲୋଭରୁ ମନୁଷ୍ୟର ଆଶା, ଆକାଂକ୍ଷା, ଲାଳସା, କାମନା ବଢ଼ିଥାଏ। ଦ୍ୱାପର ଯୁଗର କଥା। ଜଣେ ଜମିଦାର ଆଉ ଜଣେ ଜମିଦାରକୁ ଜମି ଦେଇଥିଲା। ଦ୍ୱିତୀୟ ଜମିଦାର ଯେତେବେଳେ ଜମିରେ ହଳ କରୁଥିଲେ, ହଳ କରୁ କରୁ ସ୍ୱର୍ଣ୍ଣ ହାରପୂର୍ଣ୍ଣ ଗୋଟିଏ ମାଠିଆ ତାଙ୍କୁ ପ୍ରାପ୍ତ ହେଲା। ସେଇ ମାଠିଆକୁ ସେ ପ୍ରଥମ ଜମିଦାରକୁ ଫେରେଇବା ପାଇଁ ଗଲେ। ପ୍ରଥମ ଜମିଦାର ମନା କଲେ, କହିଲେ, ମୁଁ ଜମି ତୁମକୁ ଦେଇଛି, ତେଣୁ ଜମିରେ ଯାହା ପ୍ରାପ୍ତ ହେବ ଏହା ତୁମର। ଦ୍ୱିତୀୟ ଜମିଦାର ମନା କଲେ, ଯେହେତୁ ମୁଁ ଜମିର ମୂଲ୍ୟ ଦେଇଛି, ସ୍ୱର୍ଣ୍ଣ ମାଠିଆର ମୂଲ୍ୟ ମୁଁ ଦେଇନି, ତେଣୁ ଏ ମାଠିଆ ମୋର ନୁହେଁ। ଦୁଇ ଜଣଙ୍କ ଭିତରେ ବାଦ ବିବାଦ ବଢ଼ିଲା। ନିଜ ନିଜ କଥାରେ ସମସ୍ତେ ଅଟଳ ରହିଲେ। କଥା ନ୍ୟାୟ ପାଇବା ପାଇଁ ରାଜାଙ୍କ ସମ୍ମୁଖକୁ ଗଲେ। ପ୍ରଥମ ବ୍ୟକ୍ତି କହିଲେ ଯେ ଯେହେତୁ ମୁଁ ଜମିକୁ ବିକ୍ରି କରିଛି, ତେଣୁ ଜମିରେ ଯାହା ମିଳିବ ସେ ତାହାର। ଦ୍ୱିତୀୟ ଜଣକ କହିଲେ ଯେ ଜମିର ମୂଲ୍ୟ ମୁଁ ଦେଇଛି, କିନ୍ତୁ ସ୍ୱର୍ଣ୍ଣ ମାଠିଆର ମୂଲ୍ୟ ମୁଁ ଦେଇନାହିଁ, ତେଣୁ ଏଇ ମାଠିଆ ତାଙ୍କର। ରାଜା ନୀରବ ରହିଲେ। ଜମିଦାର କହିଲେ ଯେ ଏହାକୁ ସରକାରୀ ଖଜଣାରେ ଜମା କରିଦିଅନ୍ତୁ। ରାଜା ତୁରନ୍ତ ଉତ୍ତର ଦେଲେ, ତୁମେ କ'ଣ ଭାବିଲ? ତୁମେ ନିଜେ ତ ସେ ପାପର ଭାଗିଦାର ହେଲନି, ତେବେ ମୋତେ କାହିଁକି ସେ ପାପର ଭାଗିଦାର କରୁଛ? ତାପରେ ରାଜା କଥାବାର୍ତ୍ତା କରି ଜାଣିପାରିଲେ ଯେ ଜଣେ ଜମିଦାରର ପୁଅ ଆଉ ଜଣେ ଜମିଦାର ଝିଅକୁ ବିବାହ କରୁଛି। ତେଣୁ ରାଜା ତାକୁ ଉପହାର ସଦୃଶ ସେଇ ସ୍ୱର୍ଣ୍ଣ ହାରପୂର୍ଣ୍ଣ ମାଠିଆକୁ ଦେଇଦେଲେ। ଲୋଭରୁ ମୋହର ଉତ୍ପତ୍ତି। ପ୍ରାୟତଃ ମନୁଷ୍ୟ ଭାବନ୍ତି ସାଂସାରିକ ଜୀବନରେ ରହି ମୋହ ତ ଆସିବ, କିନ୍ତୁ ଆପଣମାନେ ଦେଖନ୍ତୁ, ନର୍ସ ଯେତେବେଳେ ହସ୍ପିଟାଲରେ ଅନେକ ଛୁଆମାନଙ୍କର ଯତ୍ନ ନେଲେ ମଧ୍ୟ ତାହାର କାହା ପ୍ରତି ମୋହ ରହୁନି। ଡକ୍ଟର ତାର ଅନେକ ରୋଗୀମାନଙ୍କୁ ଚିକିତ୍ସା କଲେ ମଧ୍ୟ ସେ କାହା ପାଇଁ ଦୁଃଖୀ ହେଉନାହିଁ। ସେଇଭଳି ନ୍ୟାୟାଳୟରେ ଯେତେବେଳେ ଜଜ୍ ସୁଖ ଦୁଃଖର ନ୍ୟାୟ ଶୁଣେ, ସେତେବେଳେ ସେ ତାର ପ୍ରଭାବରେ ଆସେ ନାହିଁ। ସେହିଭଳି ସାଂସାରିକ ଜୀବନ ମଧ୍ୟରେ ରହି ଆମେ ପିଲାମାନଙ୍କୁ ସ୍ନେହ ଦେବା। ସ୍ନେହ ଆଉ ମୋହରେ ଅନ୍ତର ଅଛି। ମୋହ ଦୁଃଖଦାୟୀ, ମୋହ ବୁଢ଼ିଆଣୀ ଜାଲ ସହିତ ସମାନ। ମହାଭାରତରେ ଦେଖେଇଛି, ଧୃତରାଷ୍ଟ୍ର ଅନ୍ଧ ଥିଲେ, ମୋହରେ ଅନ୍ଧ ଥିଲେ। ତେଣୁ ଦୁର୍ଯ୍ୟୋଧନର ଅନ୍ୟାୟକୁ ସେ ପ୍ରତିବାଦ କରୁନଥିଲେ, ଯାହାଫଳରେ କୌରବ କୂଳ ଧ୍ୱଂସ ହୋଇଥିଲା। ମନୁଷ୍ୟ ଏ ହାଡ଼, ମାଂସ, ରକ୍ତ, ପୂଜର ଶରୀର ସହିତ ମୋହ ରଖି ସେ ଦୁଃଖ ପାଏ। ତେଣୁକରି ଧନ, ଜୀବନ, ଯୌବନ ଏହା ମଣିଷର କ୍ଷଣଭଙ୍ଗୁର। ଆଜି ମଣିଷ ତାରି ପଛରେ ଗୋଡ଼େଇ ମୃଗତୃଷ୍ଣା ପରି ଦୁଃଖ ପାଉଛି। ଅହଙ୍କାର ବଳରେ ସେ ଦୁଃଖ ଅଶାନ୍ତିର ବଶବର୍ତ୍ତୀ ହେଉଛି। ତେଣୁ କରି ଜୀବନକୁ କମଳ ପୁଷ୍ପ ତୁଲ୍ୟ ପବିତ୍ରମୟ ବନେଇବାକୁ ହେଲେ ଘର ଦ୍ୱାର ଛାଡ଼ିବା ଦରକାର ନାହିଁ। ସଂସାର ଭିତରେ ରହି ପିଲାମାନଙ୍କୁ ଉଚିତ ପାଳନା ଦେଇ, ଗୁରୁଜନମାନଙ୍କର ସେବା କରି, ନିଜର କର୍ମମୟ ଜୀବନରେ ରହି ଯଦି ଆମେ ନିଜର ମନକୁ ପରମାତ୍ମାଙ୍କ ସହିତ ଯୋଡ଼ିବା, ତାଙ୍କୁ ମନେ ପକେଇବା, ତେବେ ଆମେ ନିଜ କର୍ମକୁ ଶ୍ରେଷ୍ଠ ବନେଇ ପାରିବା। କର୍ମ ଶ୍ରେଷ୍ଠ ହେଲେ ଜୀବନ ଶ୍ରେଷ୍ଠ ହେଇପାରିବ। ତେଣୁ ସାଂସାରିକ ଜୀବନ ମଧ୍ୟରେ ରହି ଆମେ ସୁଖମୟ ଜୀବନଯାପନ କରିପାରିବା। ଏହା ସହିତ ଆମେ ଶୁଦ୍ଧ ଅନ୍ନକୁ ଭୋଜନ କରିବା, କାରଣ କୁହାଯାଏ ଅନ୍ନର ପ୍ରଭାବ ମନ ଉପରେ ପଡ଼େ। ଶୁଦ୍ଧ ଏବଂ ଶାକାହାରୀ ଭୋଜନ ମନୁଷ୍ୟର ମନକୁ ମଧ୍ୟ ଶୁଦ୍ଧ ପବିତ୍ର ବନେଇଥାଏ। ତେଣୁ ଭୋଜନର ପ୍ରଭାବ ମଧ୍ୟ ମନୁଷ୍ୟର ମନ ଉପରେ ପଡ଼ିଥାଏ। ରାଜଯୋଗର ଚାରି ସ୍ତମ୍ଭ ଭିତରୁ ବ୍ରହ୍ମଚର୍ଯ୍ୟ, ଶୁଦ୍ଧ ଅନ୍ନ, ସତସଙ୍ଗ ଓ ଦିବ୍ୟ ଗୁଣ, ଏଇ ଚାରି ସ୍ତମ୍ଭ ଆଧାରରେ ଯୋଗୀ ନିଜର ମନକୁ ପରମାତ୍ମାଙ୍କ ସହିତ ସଂଯୋଗ କରିପାରିବ ଏବଂ ନିଜ ଜୀବନକୁ ପବିତ୍ର ବା ଦେବତୁଲ୍ୟ ବନେଇ ପାରିବ। ଓମ୍ ଶାନ୍ତି।
ପ୍ରଭୁ କିରଣରେ ମନ ହଜି ଯାଏ, ପ୍ରଭୁ କିରଣରେ ରବି। ଏହି ଅନୁଭୂତି ହୃଦୟ ହୃଦୟ, ଏହି ଅନୁଭୂତି ହୃଦୟ ହୃଦୟ ଭରିଛି ସ୍ନେହ ଶକ୍ତିମୟ। ପ୍ରଭୁ କିରଣରେ ମନ ହଜିଯାଏ, ପ୍ରଭୁ କିରଣରେ ମନ ହଜିଯାଏ, ଆହା କି ଆନନ୍ଦମୟ। ମଧୁର ମିଳନ ବାବା ତୁମ